ଗଜପତି ଜିଲ୍ଲାରେ ବିଜେଡିରୁ କିଏ ହେବ ପ୍ରାର୍ଥୀ? ପାରଳାଖେମୁଣ୍ଡିକୁ ନେଇ ଚିନ୍ତାରେ ଦଳ। ଦିନକୁ ଦିନ ଲମ୍ବୁଛି ଟିକେଟ୍ ଆଶାୟୀଙ୍କ ତାଲିକା। ଦଳ ପାଇଁ ଛିଡ଼ା କଲାଣି ବଡ଼ ଚ୍ୟାଲେଞ୍ଜ। 2019 ନିର୍ବାଚନରେ ଗଜପତି ଜିଲ୍ଲାର ଦୁଇଟି ଯାକ ଆସନ ହାତଛଡ଼ା କରିଥିଲା ବିଜେଡି। ପାରଳାଖେମୁଣ୍ଡି ଆସନ ବିଜେପି ଭାଗରେ ପଡ଼ିଥିବା ବେଳେ ମୋହନା କଂଗ୍ରେସ କବ୍ଜାକୁ ଯାଇଥିଲା। ଏବେକାର ପାରଳାଖେମୁଣ୍ଡି ବିଧାନସଭା ଆସନର ଚିତ୍ରପଟ ଅନୁଧ୍ୟାନ କଲେ ବିଜେପି ଏବଂ କଂଗ୍ରେସରୁ ଦଳୀୟ ଟିକେଟ୍ ଦାବିଦାର 2ରୁ 3 ଜଣ ମଧ୍ୟରେ ସୀମିତ। ସେହିପରି ମୋହନା ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଭାବେ ଦାଶରଥୀ ଗମାଙ୍ଗ ଟିକେଟ୍ ପାଇବା ସୁନିଶ୍ଚିତ ଥିବାବେଳେ ପାରଳା ବିଧାନସଭା ଆସନରେ ବିଜେପିର ପ୍ରାର୍ଥୀ କେ ନାରାୟଣ ରାଓ ଟିକେଟ୍ ପାଇବା ଏକ ରକମର ନିଶ୍ଚିତ। ପାରଳାରୁ କଂଗ୍ରେସ ଟିକେଟ୍ ଲବିରେ କୌଣସି ନେତାଙ୍କର ଏତେଟା ଉତ୍ସାହ ଥିବା ଭଳି ଜଣାପଡ଼ୁନଥିବା ବେଳେ ବିଜେଡିରେ କିନ୍ତୁ ଅନେକ ଦାବିଦାର। ଆଶାୟୀଙ୍କ ମଧ୍ୟରେ ଡାକ୍ତର ତିରୁପତି ପାଣିଗ୍ରାହୀ ଓ ତାଙ୍କର ପୁଅ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ, ପାରଳା ରାଜଜେମା କଲ୍ୟାଣୀ ଗଜପତି, ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ବର୍ତ୍ତମାନର ସଂଗଠନର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଥିବା ପ୍ରଦୀପ କୁମାର ନାୟକ ଅଛନ୍ତି। ବିଜେଡିର ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଜିଲ୍ଲା ଗସ୍ତ କରିଥିବା ବେଳେ ଟିକେଟ୍ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ହିଁ ଶେଷ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ସେପଟେ ଚା ଖଟିରୁ ଆରମ୍ଭ କରି ବିଭିନ୍ନ ଛକରେ ଶାସକ ଦଳରୁ ଏଥର କିଏ ପ୍ରାର୍ଥୀ ହେବ, ସେ ନେଇ ତର୍କ ବିତର୍କ ବି ଚାଲିଛି। 2019 ନିର୍ବାଚନରେ ଦଳୀୟ ପ୍ରାର୍ଥିନୀ କଲ୍ୟାଣୀ ଗଜପତିଙ୍କୁ 50% ନେତା ଓ କର୍ମୀଙ୍କ ସମର୍ଥନ ମିଳିନଥିଲା। ଅନେକ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରି ଦଳ ଛାଡ଼ି ପଳାଇଥିଲେ। ଫଳରେ କଲ୍ୟାଣୀ ଦେବୀ ପରାଜିତ ହୋଇଥିଲେ। 24 ପାଇଁ ଟିକେଟ୍ ଆଶାୟୀଙ୍କ ମଧ୍ୟରୁ ଯିଏ ଟିକେଟ୍ରୁ ବଞ୍ଚିତ ହେବ, ତାଙ୍କ ସମର୍ଥିତ ଗୋଷ୍ଠୀର ସମର୍ଥନ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ କିମ୍ବା ବିପକ୍ଷରେ ବି ଯାଇପାରେ। ଆସନ୍ତା ନିର୍ବାଚନରେ ବିଜେଡି ଦୁଇଟି ଯାକ ଆସନ ହାତେଇବାକୁ ଯୋଜନା କରୁଥିବା ବେଳେ ଦଳରେ ଅନେକ ଆଶାୟୀ ଥିବାରୁ ବିଦ୍ରୋହର ଡର ମଧ୍ୟ ବିଜେଡିକୁ ଘାରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।